କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଅସନପୁର ପଞ୍ଚାୟତର ରଙ୍ଗସ କାଳୀ ପଡ଼ିଆରେ ଆଜି ଏକ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିନେତା ସ୍ୱରାଜ ବାରିକ, ଅଭିନେତ୍ରୀ ଭୂମିକା, ବିଧାୟିକା ପ୍ରାର୍ଥୀ ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ପ୍ରଦୀପ ମହାନ୍ତି, ସରପଞ୍ଚ କାଞ୍ଚନ ମଲ୍ଲିକ, ସରପଞ୍ଚ ପ୍ରତିଭା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ଝିଲି ମଲ୍ଲିକ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ତଥା ସମାଜସେବୀ ପ୍ରଭାତ ଚନ୍ଦ୍ର ଦାସ, ଜିଲ୍ଲା ବିଜେଡ଼ି ସଭାପତି ସରୋଜ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ନୀନା ରାଣୀ ସାମଲ, ଦଶରଥପୁର ବ୍ଲକ ସଭାପତି ଚିରଞ୍ଜୀବୀ ତପନ ରାଉତ, ଚିନ୍ମୟ ମାହୁନ୍ତ ପ୍ରମୁଖ ଯୋଗ ଦେଇଥିଲେ। ବକ୍ତାମାନେ ମତବ୍ୟକ୍ତ କରିଥିଲେ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ପ୍ରଣୟନ କରିଥିବା ନବୀନ ସରକାର ବିଷୟରେ ପ୍ରକାଶ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମହିଳା ସବୁ ୱିଙ୍ଗସର କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି ମାଙ୍କ ପ୍ରାଙ୍ଗଣରେ। ଏଠି ରଙ୍ଗସ କାଳୀ ପଡ଼ିଆରେ ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ଶପଥ ନେଇଛନ୍ତି, ଆସନ୍ତା ଜୁନ୍ 1 ତାରିଖ ଦିନ ସେମାନେ ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେବେ। ସମସ୍ତେ ଅଧିକ ଭୋଟ ଦେଇ 50,000ରୁ ଅଧିକା ଭୋଟରେ ଜିତିବେ ବୋଲି ସମସ୍ତେ ଶପଥ ନେଇଛନ୍ତି।
ଦେଖିବେ।